Hello friends, welcome to my mini vlog. ତ ଆଜି ହେଲା ସେକେଣ୍ଡ ଡେ ମମି ଘରକୁ ଆସିବାର। ଆଉ ଏଠି ସକାଳୁ ସକାଳୁ ଉଠିକି ମୁଁ ମୋର କାମ ସାରି ଦେଇଥିଲି। ପ୍ରିଶାକୁ ଏଠି ମୁଁ କହୁଛି ହାଏ କରିବା ପାଇଁ ବୋଲି। ଏଠି ସାନ ଭଉଣୀ ଘର ଝାଡ଼ୁ କରୁଥିଲା ଆଉ କୁକୁ ତାର ଏପଟ ସେପଟ ହେଇକି ବୁଲୁଥିଲା। ମମି ଏଠି ବ୍ରେକଫାଷ୍ଟରେ ଆଜି ମସଲା ଉପମା ବନାଉଥିଲେ। ଆଉ ମୁଁ ଆସିଥିଲି ଟିକେ ଏଠି ଭିଡ଼ିଓ ବନେଇବା ପାଇଁ ବୋଲି, କିନ୍ତୁ କୁକୁ ଆସିଯାଇଥିଲା, ସେ ଜମା ବି ଶୁଣିଲାନି। ତ ମୁଁ ଭିଡ଼ିଓ ବନେଇ ପାରିନଥିଲି। ଲାଷ୍ଟକୁ ବାଧ୍ୟ ହେଇକି ତାକୁ ମୁଁ ଧରିକି ପଳେଇଥିଲି। ଆଉ ଦେଖନ୍ତୁ ଏଠି ସେ କେମିତି ହେଉଛି। ଆସିକିନା ପ୍ରାୟ ଟାଇମ୍ ଏମିତି ହିଁ ହୁଏ, ମାନେ ଟାଣେ ମୋତେ ଖାଲି ସେପଟେ ପଳେଇବା ବୋଲି। ତ ମୁଁ ନେଇକି ଫାଇନାଲ୍ ତାକୁ ଆସିଯାଇଥିଲି। ଏଠି ଦେଖନ୍ତୁ, ସିଏ କାଖ ହେଇକି ହିଁ ଅଛି ମୋ ପାଖରେ। ଆଉ ଯେତେବେଳେ ମୁଁ ଦେଖେଇଲି କ୍ୟାମେରାରେ କିଛି ଗୋଟେ ରେକର୍ଡ଼ କରୁଛି ବୋଲି, ତ ସିଏ ବି ଟିକେ କ୍ୟାମେରାକୁ ଅନେଇ ଦେଇକି କିଛି ଗୋଟେ ଆମ ମମ ହେଇକି କହିଦେଇଥିଲା। ତାପରେ ଆମେ ଆସିଯାଇଥିଲୁ ଆମର ଏଠି ଉପମା ଖାଇବା ପାଇଁ ବୋଲି। ସମସ୍ତେ ବସିକି ଗୋଟେ ଜାଗାରେ ଆକ୍ଚୁଆଲି ଖାଉଥିଲୁ। କୁକୁକୁ ଅଲରେଡ଼ି ମୁଁ ଅନ୍ୟ କିଛି ଗୋଟେ ଖୁଆଇ ଦେଇଥିଲି। ଆଉ ଏଠି ଗୋଟେ କ୍ୟୁଟ୍ ଜିନିଷ ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। ତାଙ୍କେ ଦୁଇ ଭାଇ ନା ଏଠି ବସିକି ଟିକେ ଖୁଆଖୁଇ ହେଉଥିଲେ। ଜାଣିଛି ଏଇଟା ବି ଗୋଟେ ଛୋଟ ଜିନିଷ, କିନ୍ତୁ ଏଇ ଛୋଟ ଛୋଟ ଜିନିଷକୁ ଯଦି ଏବେ କ୍ୟାପଚର୍ ନ କରିବି ନା, ଦେଖୁ ଦେଖୁ ପିଲାମାନେ ବଡ଼ ହେଇଯାଇଥିବେ, ମୋତେ ଆଉ ଦେଖିବାକୁ ମିଳିବନି ଏସବୁ। ଆଉ ଭଏସ୍କୁ ଟିକେ ଇଗ୍ନୋର କରିବେ। It's almost ମାନେ 5 ଟୁ 6 ଡେଜ୍ ହେଲାଣି, କିନ୍ତୁ ମୋର ଥଣ୍ଡା ଜମା ବି ଛାଡ଼ିବାର ନାଁ ନେଉନି। ତ ବେଶୀ କଥାବାର୍ତ୍ତା ବି ମୁଁ କରିପାରେନି, ଅଳ୍ପ ଅଳ୍ପ ହିଁ ଯାହା କହିବାର ଥାଏ କହୁଛି। ତାପରେ ଦେଖନ୍ତୁ, ଏଠି ମୁଁ ମାନେ ବ୍ରେକଫାଷ୍ଟ କଲା ପରେ ମୁଁ ପିଲାକୁ ଶୁଆଇବାକୁ ପଳେଇଥିଲି। ଆଉ ଉଠିବା ଭିତରେ ଦେଖନ୍ତୁ ମମି କେତେ କ'ଣ ବନେଇ ସାରିଲେଣି। ଆଉ ଏଇଟା ହେଲା ଛତୁ ଛଣା, ତା ସହ ଛଣା ହେଉଥିଲା ଆଳୁ। ଆଉ ଭଜାରେ ଏଠି କୁନ୍ଦୁରୁ ଆଳୁ ଭଜା ହେଇଥିଲା। ପିଲାମାନେ ଏପଟେ ତାଙ୍କର ଜଣେ ଟ୍ୟାବଲେଟ୍ ଆଉ ଜଣେ ମୋବାଇଲ ଧରିକି ବସିଛନ୍ତି। ସେମାନେ ଗୋଟେ ଜାଗାରେ ବସିଲେ ବି ନା ଖେଳାଖେଳି ବହୁତ କରନ୍ତି, ଆଉ ଅଜାଘରେ ଥିଲେ ଏମିତି ହିଁ ଉତ୍ପାତ ହୁଅନ୍ତି। ଆଉ ଇଭିନିଂରେ ଆମେ ପୁଣି ରେଡ଼ି ଯାଇଥିଲୁ ମାର୍କେଟ ପାଇଁ ବୋଲି। ଆଉ ଯେମିତିକି ମୁଁ କହିଲି, ମମିଙ୍କର ସବୁ କିଣାକିଣି ଥାଏ। ମୁଁ ଆସିଲେ ଗୋଟେ ଟାଇମ୍ରେ ଯାଉ, ନହେଲେ ଭଉଣୀ ଆସିଲେ ଗୋଟେ ଟାଇମ୍ରେ ଯାଇକି କିଣୁ। ମଝିରେ ମଝିରେ ଆକ୍ଚୁଆଲି ବହୁତ ସେ କମ୍ ଯାଆନ୍ତି, ତ ସେଥିପାଇଁ ବୋଲି ଆମେ ପୁଣି ଆଜି ମାର୍କେଟ ବାହାର କରିଥିଲୁ। ଆଉ ଆମେ ଯେହେତୁ ମାନେ ଅଟୋରେ ବସିକି ହିଁ ଯାଉ ପ୍ରାୟ ଟାଇମ୍, ତ ସେଥିପାଇଁ ବୋଲି କୁକୁକୁ ନେଇକି ବି ମୁଁ ସବୁବେଳେ ପଳେଇ ଆସେ। ଆଉ ମମି ଯେହେତୁ ମାନେ ତାଙ୍କର ଗୋଡ଼ ବହୁତ ପେନ୍ ହୁଏ ନା, ସେଥିପାଇଁ ବୋଲି ଆମେ ପ୍ରାୟ ଟାଇମ୍ ଅଟୋରେ ହିଁ ଯାଇଥାଉ। ତାପରେ ଆମେ ଆସିଯାଇଥିଲୁ ଏଠି ଗଣେଶ ମାର୍କେଟ। ଗଣେଶ ମାର୍କେଟ ଆସିଲା ପରେ ମୋର ମୋବାଇଲରେ ମାନେ ସ୍କ୍ରିନ୍ ଗାର୍ଡ଼ ଖରାପ ହେଇଯାଇଥିଲା, ତ ମୁଁ ଆସିଯାଇଥିଲୁ ଏଠି ପକାଇବା ପାଇଁ ବୋଲି। ଆଉ ମୁଁ ସବୁବେଳେ ନା ଏଇ ଅଙ୍କଲଙ୍କଠୁ ହିଁ ପକାଏ, ତ ସେ ମୋର ସ୍କ୍ରିନ୍ ଗାର୍ଡ଼ ଭଲସେ ଦେଇ ଦେଇଥିଲେ ମୋବାଇଲରେ। ଏଠି ମମି ଆସିଯାଇଥିଲେ ଟିକେ ମସଲା ମସଲି କିଣିବା ପାଇଁ ବୋଲି। ଆଉ ବହୁତ ମାନେ ରାଗ ହେବ, କାଶ କାଳେ ପିଲାକୁ ହେବ ବୋଲି ଭାବିକି ମୁଁ ସେପଟ ସାଇଡ଼୍ ରହିଯାଇଥିଲି। କିନ୍ତୁ ବେଶୀ ଟାଇମ୍ ହେଲା ନ ଆସିବାରୁ ମମି, ମୁଁ ଆସିକି ଦେଖିଲା ବେଳକୁ ମମି ଆସୁଥିଲେ। ତାପରେ ଆମେ ସେଇ ଭିତରୁ ବାହାରିଲା ପରେ ଆମେ ବାହାରକୁ ଆସି ଆମ ଆମ୍ବ ଖାଇଥିଲୁ। ଏଇଟା ହେଲା ନଡ଼ିଆ ଆମ୍ବ, ପିସ୍ ବୋଧେ 10 ଟଙ୍କା 20 ଟଙ୍କାରେ ଦେଉଥିଲେ। ତାପରେ ଆମେ ଆସିଥିଲୁ ମୀନାକ୍ଷୀ କ୍ଲଷ୍ଟର। ସେଇଠି ମୁଁ ଶାଢ଼ୀ ଦେଖିବା ପାଇଁ ଆସିଥିଲି। ସଜାବଟୁ ମମି ଶାଢ଼ୀ ତାଙ୍କ ପାଇଁ ନେଇଯାଇଥିଲେ। ମୁଁ ଆସିଥିଲି ଏଠି ମୋ ପାଇଁ ଦେଖିବା ପାଇଁ ବୋଲି। ଆଉ ମୋତେ ପ୍ରାୟ ମାନେ ଏଇ କଲର୍ ଟିକେ ନେବାକୁ ଇଚ୍ଛା ଥିଲା, ତ ମୁଁ ସେଇ ଟାଇପ୍ର ହିଁ ଦେଖୁଥିଲି। ତାପରେ ଆମର ଶାଢ଼ୀ କିଣାକିଣି ସରିଯାଇଥିଲା। ଆମେ ଏଠି ଟିକେ ଚାଟ୍ ଖାଇବୁ ବୋଲି ଆସିଯାଇଥିଲୁ। ତ ଆଜିର ଭିଡ଼ିଓ ଟିକେ ଲମ୍ବା ଅଛି, ନେକ୍ସଟ ଡେର ଭିଡ଼ିଓ ବି ଏଥିରେ ମୁଁ ଆଡ଼୍ କରିଥିଲି। ତ ନେକ୍ସଟ ଡେ ବନେଇବା ପାଳି ମୋର ଥିଲା। ମୁଁ ଆଜି ଆକ୍ଚୁଆଲି ନନଭେଜରେ ଏଠି ପ୍ରନ୍ ଫ୍ରାଏ ବନେଇଥିଲି। ଏଇଟା ଆକ୍ଚୁଆଲି ଏମିତି ତ ଛଣା ହୁଏନି, ଷ୍ଟିକ୍ରେ ଛଣା ହୁଏ, କିନ୍ତୁ ଏତେ ଲୋକ ପାଇଁ ଷ୍ଟିକ୍ରେ ମାନେ ବନେଇବା ପସିବଲ୍ ନଥିଲା ବୋଲି ମୁଁ ଏମିତି ହିଁ ଛାଣି ଦେଇଥିଲି। ଆଉ ଏଇ ୟୁଜୁଆଲ୍ ଆମେ ଇଭିନିଂରେ ପୁଣି ବାହାରି ପଡ଼ିଥିଲୁ ମାର୍କେଟ। ଆଉ ବାଟରେ ଗଲାବେଳେ ଆମେ ଦେଖିଲୁ କ'ଣ ଗୋଟେ ପୂଜା ଚାଲିଥିଲା ବୋଧେ, ବହୁତ ଗହଳି ଥିଲା। କ'ଣ ପୂଜା ତ ମାନେ ନେଉଥିଲେ ମୁଁ ଦେଖିପାରିଲିନି କିଛି, ମାନେ ଠାକୁର କ'ଣ ନେଉଥିଲେ ଦେଖିପାରିଲିନି, ଯେହେତୁ ଲୋକମାନେ ସାମ୍ନାରେ ଆସିଯାଇଥିଲେ। ତାପରେ ଗଣେଶ ମାର୍କେଟ ଆସିଯାଇଥିଲୁ। ମମି ଯାଇଥିଲେ ମୋବାଇଲ କ'ଣ ତାଙ୍କର ଖରାପ ହେଇଯାଇଥିଲା ବୋଲି ତିଆରି ଦୋକାନିଆକୁ ଦେବାକୁ। ଆଉ ଏଠି କୁକୁ ମୁଁ ବାହାରେ ବସିକି ଟିକେ, ସେ କୁକୁ ସ୍କୁଟିରେ ଖେଳୁଥିଲା। କାହାର ସ୍କୁଟି କେଜାଣି ମୁଁ ଜାଣିନି, କିନ୍ତୁ ମୁଁ ବସେଇ ଦେଇକି ତାକୁ ଖେଳୁଥିଲି। ଆଉ ଏଠି ଦେଖନ୍ତୁ, ସବୁ କିଣାକିଣି ସରିଲା ପରେ ପ୍ରିଶା କହିଥିଲା ଚାଟ୍ ଖାଇବ ବୋଲି, କିନ୍ତୁ କହିଥିଲା ଖାଲି, ଖାଇନଥିଲା ଟୋଟାଲ୍। ପୁଣି ଆମେ ଘର ପାଇଁ ବୋଲି ବାହାରି ପଡ଼ିଥିଲୁ। ଆଉ ଆଜି ପ୍ରିଶା ମାନେ ତା ପାଇଁ କ'ଣ ଗୋଟେ ନେବ ବୋଲି ସେ ଖୋଜୁଥିଲା ଜିନିଷ। ମାର୍କେଟ ପୁରା ଲକ୍ଷ୍ୟ କରି କରି ଯାଉଥିଲା, କେଉଁଠି ଖେଳନା ମିଳୁଛି ମୁଁ ଧରିକି ଯିବି। ଆକ୍ଚୁଆଲି ସେ ଯେବେ ବି ମାର୍କେଟ ଆସେ ନା, ମମିକୁ କହି କହି କିଛି ନା କିଛି ଗୋଟେ ଖେଳନା ନେଇକି ଯାଏ। ଆଉ ଆମେ ବହୁତ ଟ୍ରାଏ କଲୁ ତା'ର ଧ୍ୟାନ ହଟାଇବା ପାଇଁ ବୋଲି, କିନ୍ତୁ ହେଇପାରିଲାନି। ବାଟରେ ଆମେ କିଣି ଦେଇଥିଲୁ, ମାନେ ଟିକେ ଫ୍ରୁଟ୍ ସାଲାଡ଼ କିଣିଥିଲୁ, ଯେହେତୁ ଘରେ ଆଦି ଥିଲା। ଆଉ ପ୍ରିଶା ବି ଚାଟ୍ ଖାଇନଥିଲା, ତ ତା ପାଇଁ ବୋଲି ଟିକେ ନେଇକି ଆସିଯାଇଥିଲି।
ଏଠି ମୁଁ ଆଦିକି ଆଣିକି ଦେଇ ଦେଇଥିଲି। ଆଉ ଦେଖନ୍ତୁ, ପ୍ରିଶା କ'ଣ ଖେଳନା ନେଇକି ଆସିଛି। ସେ ବହୁତ ଦେଖିଲା ପରେ ତାକୁ ଏଇଟା ବାଟରେ କେଉଁଠି ଗୋଟେ ଦେଖାଗଲା, ସେ ଜିଦ୍ କରିକି ନେଇକି ଆସିଛି। ଆଉ ତା ସହ ଆଦି ପାଇଁ ଗୋଟେ ଅଣା ହେଇଥିଲା, ଯେଉଁଟାକି ମାନେ ଏଇ ଯେଉଁ ଡୋରେମନ୍ର ଛୋଟ ଗୋଟେ ଦେଖୁଛନ୍ତି କାର୍ ଟାଇପ୍, ସେଇଟା ମାନେ ଗାଡ଼ି ଟାଇପ୍, ସେଇଟା ଅଣା ହେଇଥିଲା। ତାପରେ ଏଠି ଦେଖନ୍ତୁ, ଆୟୁ ଘରକୁ ଆସିଲା ପରେ ତାର ପୁଣି ଏପଟ ସେପଟ ହେଇକି ଖେଳ ଆରମ୍ଭ ହୋଇଯାଇଥିଲା। ଆଉ ବାବାଙ୍କ ପାଇଁ ଚା କରାହେଇଥିଲା, ତ ଚା ଟିକେ ମୁଁ ବି ପିଇ ଦେଇଥିଲି ଏଠି। ଆଜିର ଭିଡ଼ିଓରେ ଏତିକି। ଜୟ ଜଗନ୍ନାଥ।